ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ଡିସେମ୍ବର ମାସଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ମକର ରାଶି ହେଉଛି ରାଶି ଚକ୍ରର ଦଶମ ରାଶି ଏବଂ ଆପଣଙ୍କର ରାଶାଧିପତି ହେଉଛନ୍ତି ଶନିଦେବ। ଶନିଦେବ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ଦେବତା, କର୍ମର କାରକ ଗ୍ରହ। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ ଏବଂ ହନୁମାନ ଏବଂ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମାତା କାଳୀ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଭଗବାନ ଶିବଙ୍କର, ହନୁମାନଙ୍କର, ମାତା କାଳୀଙ୍କର ଆପଣ ଉପାସନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବିଶେଷ ଭାବରେ ଆପଣଙ୍କ ଜୀବନରେ ଅନେକ ଭଲ ପ୍ରଭାବ ଆସିବ। ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଡିସେମ୍ବର ମକର ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା। ଏ ମାସଟି ଆପଣଙ୍କ କ୍ୟାରିୟରକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି, ତୃତୀୟ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କର ଏଇ ମାସ ସାରା ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ମାସର ଆରମ୍ଭରୁ ରବି ଏବଂ ବୁଧ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରିଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ମାସଟି ଅନୁକୂଳ ରହିବ। ସମସ୍ତଙ୍କର ସହଯୋଗ ଆପଣଙ୍କୁ ମିଳିବ, ମାନ ସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ଆପଣଙ୍କୁ ହେବ। କର୍ମକ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କ ପାଇଁ ମାସଟି ଭଲରେ କଟିଯିବ। ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟାଙ୍କିଂ କାମ କରୁଛନ୍ତି, କୌଣସି କମ୍ୟୁନିକେସନ୍ ସେକ୍ଟର ଉପରେ କାମ କରୁଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଏଇ ଦିଗ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିବ। କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି ଲିକ୍ୱିଡ଼ ଉପରେ, ତରଳ ପଦାର୍ଥ, କ୍ଷୀର, ପାଣି, ପେଟ୍ରୋଲ ଆଦି ବା କେମିକାଲ ଆଦି ଏହିସବୁ କ୍ଷେତ୍ର ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏଇ କ୍ୟାରିୟର ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳ ହେବ। କର୍ମକ୍ଷେତ୍ର ଗୁଡ଼ିକରେ ଆପଣ ସହଜରେ କାର୍ଯ୍ୟ କରିବେ, ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ୱାର୍କ ପ୍ଲେସ୍ରେ ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏ ମାସରେ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ନିଶ୍ଚିତ ଭାବରେ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବେ। କୌଣସି ମ୍ୟାଟର ଘଟିପାରେ, ବେଳେବେଳେ ବି କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ବିବାଦ ହୋଇପାରେ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କୌଣସି କାରଣରୁ ଆପଣଙ୍କର ପାର୍ଟନରଙ୍କ ସହିତ ବିବାଦର ସୂତ୍ରପାତ ହୋଇପାରେ। ଏଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଆପଣ ଏ ମାସରେ ଉନ୍ନତି କରିବେ, ଲାଭ ଯଥେଷ୍ଟ ମିଳିବାର ଆପଣଙ୍କର ସମ୍ଭାବନା ଆପଣଙ୍କ ପାଇଁ ରହିଛି। କାହିଁକିନା ଏକାଦଶ ସ୍ଥାନରେ ଯେହେତୁ ଆପଣଙ୍କର ରବି ଗୋଚର କରୁଛନ୍ତି ମାସର ଆରମ୍ଭରୁ ଏବଂ ବୁଧ ଗୋଚର କରୁଛନ୍ତି, ଏକାଦଶ ସ୍ଥାନକୁ ରାହୁଙ୍କର ଦୃଷ୍ଟି ଅଛି, ବୃହସ୍ପତିଙ୍କର ଦୃଷ୍ଟି ଅଛି, ଶନିଙ୍କର ଦୃଷ୍ଟି ଅଛି, ତେବେ ମାସଟି ଆପଣଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆର୍ଥିକ ସ୍ଥିତି, ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ଏ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଧିପତି ଶନିଦେବ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ନିଜ ଘରେ ରହିଛନ୍ତି। ଶନିଦେବ ନିଜ ଘରେ ଯେହେତୁ ରହିଛନ୍ତି, ସେ ହେଉଛନ୍ତି ଆପଣଙ୍କର ଧନର ମାଲିକ। ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ଏବଂ ଏକାଦଶ ସ୍ଥାନରେ ରବି ବୁଧଙ୍କର ଉପସ୍ଥିତି, ଏକାଦଶ ସ୍ଥାନକୁ ବୃହସ୍ପତି, ଶନି, ରାହୁଙ୍କର ଦୃଷ୍ଟି ଯେହେତୁ ରହିଛି, ଆପଣଙ୍କର ଏଇ ମାସରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆୟ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବାଣିଜ୍ୟ ବ୍ୟବସାୟ ପ୍ରଭୃତି କ୍ଷେତ୍ରରୁ ଆପଣଙ୍କର ଅର୍ଥ ଉପାର୍ଜନର ଆପଣଙ୍କର ବୃଦ୍ଧି ହେବ ନିଶ୍ଚିତ ଭାବରେ ଏବଂ କିଛି ନୂଆ ଇନକମ୍ ସୋର୍ସ ଆପଣଙ୍କୁ ମଧ୍ୟ ମିଳିବାର ଏଇ ମାସରେ ଆପଣଙ୍କ ପାଇଁ ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଏ ମାସରେ ଆପଣଙ୍କ ପାଇଁ ଭଲ ରହିବାର ସମ୍ଭାବନା ରହିଛି। ତଥାପି ଆପଣ ବେଳେବେଳେ ବି କେୟାର ରହିବେ। ଆପଣଙ୍କର ଭାଇଙ୍କ ସହିତ ବିବାଦ ହୋଇପାରେ, ମାଆଙ୍କ ସହିତ ବେଳେବେଳେ ବି ମଧ୍ୟ ଆପଣଙ୍କର କିଛି ମତଭେଦ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ଅଛି। ଏଜୁକେସନ୍ ଦେଖିବା ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଏଜୁକେସନ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂରଣ ହେବ। ଶିକ୍ଷାର ସମସ୍ତ କ୍ଷେତ୍ରରେ ଆପଣ ସଫଳ ପାଇ ସଫଳତା ହାସଲ କରିବେ।
ଆପଣଙ୍କର ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଉପସ୍ଥିତି ଅଛନ୍ତି ଏବଂ ପଞ୍ଚମ ସ୍ଥାନର ଅଧିପତି ଆପଣଙ୍କର ଜନ୍ମ ରାଶିରେ ସାରା ମାସ ଗୋଚର କରୁଛନ୍ତି। ଏକାଦଶ ସ୍ଥାନରେ ବୁଧାଦିତ୍ୟ ଯୋଗ ନିର୍ମାଣ ହେଉଛି, ଯାହାଫଳରେ ଆପଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଯଦି ଲଭ୍ ଆଣ୍ଡ ରିଲେସନସିପ୍ରେ ଆପଣ ଅଛନ୍ତି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି, ଆପଣଙ୍କର ପଞ୍ଚମ ସ୍ଥାନ ଅଧିପତି ଆପଣଙ୍କର ନିଜ ଘରେ ଅଛନ୍ତି, ଆପଣଙ୍କ ଜନ୍ମ ରାଶିରେ ଗୋଚର କରୁଛନ୍ତି। ତେଣୁ ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଏଇ ମାସରେ ମଧ୍ୟ କିଛି ନୂତନ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ, ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଯିବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ଅଛି। ତେଣୁ ଲଭ୍ ଆଣ୍ଡ ରିଲେସନସିପ୍ ବହୁତ ଭଲ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆପଣ ଯଦି ବିବାହ କରୁଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣ ଟିକେ କେୟାର ରହିବେ। ଆପଣଙ୍କ ଭିତରେ ବେଳେବେଳେ କିଛି ବିବାଦ ସୃଷ୍ଟି ହୋଇପାରେ, କିଛି ଡିସ୍ପ୍ୟୁଟ୍ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଏବେ ଜାଣିବା ସ୍ୱାସ୍ଥ୍ୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଥିଲା, ଏ ମାସରେ ସେଥିରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ମୋଟାମୋଟି ଭାବରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ଅନୁଭବ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 16 ପରେ, 16 ତାରିଖ ପରେ ପରେ ଆପଣଙ୍କର ଟିକେ ପାଦଜନିତ ପୀଡ଼ା ଅନୁଭବ କରିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଶନିଦେବଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।